ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। ତ ଗୋଟେ ବଢ଼ିଆ ଜାଗାକୁ ଯିବି ଆଜି, ଯେମିତିକି ଆପଣମାନଙ୍କୁ ଆଜି କିଛି ବିଜନେସ୍ ବିଷୟରେ ଟିପ୍ସ ଦେବି। ତ ଆପଣମାନେ ତ ଶୁଣିଥିବେ, ସୁରତରେ ଯେମିତିକି ଟେକ୍ସଟାଇଲ୍ ବିଜନେସ୍ ମାନେ ଆଜମିରା ଫ୍ୟାସନ୍ ତ ବିଷୟରେ ତ ଆପଣମାନେ ବହୁତ ସାରା ଶୁଣିଛନ୍ତି। ତ ସେଇ ଆଜମିରା ଫ୍ୟାସନ୍ ମୁଁ ଆଜି ଯିବି, କିନ୍ତୁ ଆମ ଓଡ଼ିଶାରେ। ତ ଓଡ଼ିଶାରେ ଆଉ ସେଇ ଯେଉଁ ଆଜମିରା ଫ୍ୟାସନ୍ ଅଛି, ଆଉ ସେଇଭଳି ଆଜମିରା ଫ୍ୟାସନ୍ ଆପଣମାନେ ବି ଚାହିଁଲେ ନିଜେ ଖୋଲିପାରିବେ। ତ କେଉଁଭଳି କ'ଣ, ତ ସେ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଆଜି ବୁଝେଇବି। ତ ଓକେ, ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବାହାରିବା। ତ ଆଜି ମୁଁ ଯାଉଛି ବାଲେଶ୍ୱର। ବାଲେଶ୍ୱରରେ ଆମର ଅଛି ଆଜମିରା ଫ୍ୟାସନ୍। ତ ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇବି ଆଉ ଆପଣମାନେ ବି ମାନେ ସୁରତରେ ଥିବା ଆଜମିରା ଫ୍ୟାସନ୍ ଓଡ଼ିଶାରେ କେମିତି ଆପଣମାନେ ବି ଚାହିଁଲେ ଖୋଲିପାରିବେ, ତ ତା ବିଷୟରେ ବି କହିବି। ତ ଓକେ, ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର। ବର୍ତ୍ତମାନ ବାଲେଶ୍ୱର ଏଣ୍ଟ୍ରି କରୁଛି, ତ ଏଇପଟେ ଦେଇକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆଜମିରା ଫ୍ୟାସନ୍। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ। ଫାଇନାଲି ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଆଜମିରା ଫ୍ୟାସନ୍। ଦେଖିପାରୁଥିବେ, ମାନେ ବାଲେଶ୍ୱରରେ ବର୍ତ୍ତମାନ ମୁଁ ଅଛି। ମାନେ ଭାଇ ଆମର ଫ୍ରାଞ୍ଚାଇଜ ଆଣିଛନ୍ତି ଆଜମିରା ଫ୍ୟାସନ୍ର। ମୁଁ ତ ମାନେ ଶୁଣିଥିଲି 25,000 ଆପଣମାନେ ଚାହିଁଲେ ବିଜନେସ୍ ଷ୍ଟାର୍ଟ କରିପାରିବେ, କିନ୍ତୁ ଏବେ ମାନେ ଆଜମିରା ଫ୍ୟାସନ୍ ତାଙ୍କର ଫ୍ରାଞ୍ଚାଇଜ ଦେବା ବି ଷ୍ଟାର୍ଟ କରିସାରିଛି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଭାଇଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବା, କେମିତି କ'ଣ ଭାଇ ଫ୍ରାଞ୍ଚାଇଜ ଆଣିଲେ ଆଉ କେମିତି କ'ଣ ବିଜନେସ୍ ଚାଲିଛି, ପୁରା ଡିଟେଲ୍ସରେ କଥା ହେବା। ତ ଓକେ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଉ କ'ଣ କେମିତି ବିଜନେସ୍ ଚାଲିଛି?
ବହୁତ ଭଲ ଚାଲିଛି।
କଷ୍ଟମର ବି ଅଛନ୍ତି ଏପଟେ, ଦେଖିପାରୁଥିବେ ଆପଣମାନେ, କଷ୍ଟମର ବି ଅଛନ୍ତି। ଆଉ କ'ଣ ଭାଇ, କେମିତି କ'ଣ ଇଚ୍ଛା ହେଲା ମାନେ ବିଶେଷ କରି କପଡ଼ାରେ ବିଜନେସ୍ କରିବା ପାଇଁ?
କପଡ଼ା ବିଜନେସ୍ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା କପଡ଼ା ବିଜନେସ୍ କରିବା ପାଇଁ। କିନ୍ତୁ କପଡ଼ା କୋଉଠି ଆଣିବି, ମାର୍ଜିନ କେମିତି ରହିବ, ସବୁ କଥାକୁ ଭାବିକି ୟୁଟ୍ୟୁବ ସର୍ଚ୍ଚ କରୁଥିଲି। ତ ଆଜମେର ଫ୍ୟାସନ୍ ୟୁଟ୍ୟୁବରେ ହିଁ ମୁଁ ଜାଣିଲି ଯେ ଆଜମେର ଫ୍ୟାସନ୍ କଥା। ତ ସେଇଠୁ ମୁଁ ଡାଇରେକ୍ଟ ଯାଇଥିଲି ସୁରଟ, ତାଙ୍କ ସାଙ୍ଗରେ ଭେଟ ହେଇଥିଲା। ତାଙ୍କ ସାଙ୍ଗରେ ମିଟ୍ କରିକି କ'ଣ କେମିତି ହେଇପାରିବ, କ'ଣ କ'ଣ କନସେସନ୍ ଆମ ପାଇଁ ରଖିବେ, ତ ସବୁ ଡିଟେଲ୍ସ ମୁଁ ବୁଝିକି ତାପରେ ଫ୍ରାଞ୍ଚାଇଜ ନେଇଥିଲି। ଆଉ ଭଲ ବି ଚାଲିଛି।
ଭଲ ବିଜନେସ୍ ଚାଲିଛି। ମୁଁ ଶୁଣିଥିଲି ଆପଣଙ୍କର ଆଗରୁ କାଳେ କପଡ଼ା ବିଜନେସ୍ ଥିଲା।
ଥିଲା। ଆଗରୁ ଥିଲା, ସିଏ ଏତେ ଖାସ ଚାଲୁନଥିଲା। ଆଉ ଯେବେଠୁ ମୁଁ ଆଜମେର ଫ୍ୟାସନ୍ ସହ କାମ କରିଛି ମିଶିକି, ସେବେଠୁ ମୋର ମସ୍ତ।
ଓକେ, ମାନେ ନାମ ସେ ବ୍ରାଣ୍ଡ।
ନାମ ସେ brand, ନାମ ସେ।
ତ ଭାଇଙ୍କ କହିବା କଥା ଯେ ଆଗରୁ ସେ ତାଙ୍କର ଦୋକାନ ଥିଲା, କିନ୍ତୁ ବିଜନେସଟା ସେତେ ଗ୍ରୋ କରୁନଥିଲା। କିନ୍ତୁ ଆଜମିରା ଫ୍ୟାସନ ନାଁରେ ସେ ଯେବେଠୁ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ତାଙ୍କର ବିଜନେସଟା ଭଲ ଗ୍ରୋ କରୁଛି। ଆଜମିରା ଫ୍ୟାସନ ସହିତ କାମ କରିବା ପାଇଁ କାହିଁକି ଏତେ ଇଚ୍ଛା ହେଲା?
ସାର୍, ଆଜମେରା ଫ୍ୟାସନରେ ବହୁତ ଭଲ ତାଙ୍କ ମେଟେରିଆଲ, ଯୋଉ କପଡ଼ା କ୍ୱାଲିଟି ବହୁତ ଭଲ। ଆଉ ମୁଁ ଏମିତି ଯୋଉ କହୁଛି, ଆପଣ ତ ଜାଣିଥିବେ, ମୁଁ ଆଗରୁ କପଡ଼ା ବେପାର ବି କରୁଥିଲି। କିନ୍ତୁ ସେତେ ପ୍ରଫିଟ୍ ମୁଁ ପାଉନଥିଲି। ଯେବେଠୁ ଆଜମେର ଫ୍ୟାସନ ସହ ଯୋଡ଼ିଲିଣି, ତ କଷ୍ଟମର ମୋର ପସନ୍ଦ କରୁଛନ୍ତି ଜିନିଷକୁ।
ଓକେ, କାହିଁକି ନା ମାନେ ତାଙ୍କର ଟ୍ରେଣ୍ଡିଂ ଜିନିଷ ସବୁ ଥାଏ।
ସବୁ ଟ୍ରେଣ୍ଡିଂ ଜିନିଷ।
ମୁଁ ବି ସେଠିକି ଯାଇଛି, ଭିଜିଟ କରିଛି, ମାନେ ସବୁ ମାନେ କାହିଁକି ନା ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ମାନେ ଜିନିଷଟା କଣ ନା ତାଙ୍କର ସେଠି ତିଆରି ହଉଛି, ବହୁତ ଶସ୍ତାରେ ସେମାନେ ଦେଇପାରନ୍ତି। ଆମେ କଣ ଯେତେବେଳେ କୌଣସି ଜିନିଷ ଆଣନ୍ତି, ଯାହାକି ଆମେ ଚାରି ହାତ ହେଇକି ଆସେ, ଯେମିତି ଜଣେ ତାକୁ ଆଣିଲା, ପୁଣି ହୋଲସେଲ ପ୍ରାଇସରେ ବିକିଲା, ଏମିତି ସବୁ ବହୁତ ସାରା ହାତ ଦେଇକି ତାକୁ ଗଲା ବେଳକୁ ଆମେ ପ୍ରାଇସ୍ ଟା ଅଧିକା ହେଇଯାଏ।
ବହୁତ ସାରା। ଅଧିକା, କିନ୍ତୁ ତାଙ୍କ ପାଖରେ ଯୋଡ଼ି ହେଲେ କଣ, ଡାଇରେକ୍ଟ ମାନୁଫ୍ୟାକ୍ଚରିଂ ରୁ ପାଖରେ ପହଞ୍ଚିଲା।
ହଁ, ଆପଣ ପାଖରେ ପହଞ୍ଚିଲା। ତ ଏଇଟା ହଉଛି ଗୋଟେ ପ୍ରଫିଟ।
ତ ରିଟେଲ ଯୋଉ ହୋଲସେଲ ରହିବ, ଡାଇରେକ୍ଟ ଆମେ ପାଉଛୁ।
ପୁରା କମ୍ପାନୀରୁ କହିଲା ଭଳିଆ ଆପଣ ପାଇଲେ ଆଉ ଦି ପଇସା ଭଲ ବି ପ୍ରଫିଟ କରିପାରିବେ।
ପଇସା profit ବି।
ତ ଏମିତି କିଛି। ଆଉ ତ କଣ କେମିତି ଫ୍ରାଞ୍ଚାଇଜ ର କ୍ରାଇଟେରିଆଟା କଣ ଅଛି? ଜଣେ ଚାହିଁବ କଣ କେମିତି ଟିକେ କପଡ଼ା ଦେଖିବା ଫାଷ୍ଟ।
ଫାଷ୍ଟ କପଡ଼ା ଦେଖିବା, ତାପରେ ଆମେ କଥା ତ ବହୁତ ହବା ଫ୍ରାଞ୍ଚାଇଜି ବିଷୟରେ କେମିତି କଣ।
ତ କଥା ହବା। ତ ଦେଖିବା ଭାଇ କଲେକ୍ସନ କଣ ରହିଛି ଆଉ କେତେ ଟଙ୍କାରେ ସେ ବିଜନେସ ଷ୍ଟାର୍ଟ କରିଛନ୍ତି, ପୁରା ଡିଟେଲ୍ସ ରେ ଭାଇଙ୍କ ସହିତ କଥା ହେଇକି ଆମେ ବୁଝିବା। ବଢିଆ ବଢିଆ କଲେକ୍ସନ ରହିଛି ଭାଇଙ୍କ ପାଖରେ, ଆପଣମାନେ ଦେଖିପାରୁଥିବେ।
ବହୁତ ସୁନ୍ଦର।
କେତେ ସୁନ୍ଦର ସୁନ୍ଦର ଶାଢୀ ବର୍ତ୍ତମାନ ରହିଛି, ପୁରା ନୂଆ ନୂଆ ଡିଜାଇନ ର ସବୁ ଶାଢୀ ରହିଛି। ତ ଦେଖନ୍ତୁ, ଏଠି ସବୁ ବଢିଆ ବଢିଆ ଶାଢୀ ସବୁ ରହିଛି। ଭାଇ, ଏସବୁ କଣ କେତେ ଷ୍ଟାର୍ଟିଂ ପ୍ରାଇସ୍ ସବୁ ରହିଛି?
ସାର୍, 200ରୁ ଷ୍ଟାର୍ଟ ହେଇଯାଉଛି ଆମର।
200 ଟଙ୍କା?
200 ଟଙ୍କାରୁ ଆମର ଶାଢ଼ୀ ଷ୍ଟାର୍ଟ ହେଇଯାଉଛି, ଯାଇକି 5000, 6000 ଭିତରେ ଯାଏ ରହୁଛି।
ରହିଛି। ତ ବଢିଆ ବଢିଆ ଶାଢୀ କଲେକ୍ସନ ଭାଇ ରଖିଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ମାନେ ବିଶେଷ କରି କାହିଁକି ନା ଆଜମିରା ଫ୍ୟାସନରେ ଯାହା ବି ମୁଁ ବି ଯାଇଛି ଆଗରୁ, ମ୍ୟାନୁଫ୍ୟାକ୍ଚରିଂ ଦେଖିଛି, ମାନେ ସବୁ ବଢିଆ କଲେକ୍ସନ ଥାଏ, ମାନେ ଆପଣ ଯାହା ଦେଖିବେ ପସନ୍ଦ ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଆଜମିରା ଫ୍ୟାସନର ହିଁ ଲୋଗୋ ଲାଗିଛି ଏଠି ଶାଢ଼ୀରେ ସବୁଆଡ଼େ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ସବୁ ଭାଇଙ୍କର ଏଠି ଯେତିକି ଯୋଉଆଡ଼େ ଆଖି ବୁଲେଇଲେ ବି ଆଜମିରା ଫ୍ୟାସନ। ଦେଖନ୍ତୁ ଏଗୁଡ଼ା ସବୁ। ତ ଯାହା ବି ରହିଛି ସବୁ ଆଜମିରା ଫ୍ୟାସନ, ମାନେ ସବୁ କିଛି ଆପଣମାନେ ଆଜମିରା ଫ୍ୟାସନ ପାଇପାରିବେ। ଆଉ ବର୍ତ୍ତମାନ ତ ଭାଇ ବଢିଆ ବେପାର ହଉ ତ ବାହାଘର ସିଜନ।
ବାହାଘର ସିଜନରେ ବହୁତ ସୁନ୍ଦର ବେପାର ଚାଲିଛି ଆଉ ପାର୍ଟି ୱେର୍ ତ ଭରପୁର।
ତ ଭାଇଙ୍କ ପାଖରେ ଦେଖନ୍ତୁ, ଏଇଟା ସବୁଠୁ ବଢିଆ କଥା ଯେ ଲେହେଙ୍ଗା ବି ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇଙ୍କ ପାଖରେ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ସବୁ ରହିଛି, ମାନେ ମ୍ୟାରେଜ ପାଇଁ ବି ବଢିଆ ବଢିଆ ଲେହେଙ୍ଗା ରହିଛି। ଭାଇ, କଣ ଇଏ କେତେ କଣ ଷ୍ଟାର୍ଟିଂ ହେଇଯାଉଛି?
1500 ପାଖରୁ ଲେହେଙ୍ଗା, ଆମର ବ୍ରାଇଡାଲ ଲେହେଙ୍ଗା 1500 ପାଖରୁ ଷ୍ଟାର୍ଟିଂ ହେଇଯାଉଛି ଲଗଭଗ।
1500 କେତେ ପର୍ଯ୍ୟନ୍ତ?
1500ରୁ 25,000, 20,000, ମାନେ ପୁରା ପୁରା ଲୋରୁ ପୁରା ହାଇ।
ତ ବଢିଆ ବଢିଆ କଲେକ୍ସନ ମଧ୍ୟ ରହିଛି। ତ ଓକେ, ତାହା ବିଷୟରେ ତ ଆମେ ତ କଥା ହବା। ଭାଇଙ୍କ ଦୋକାନ ମଧ୍ୟ ଦେଖିପାରୁଥିବେ କେତେ ବଢିଆ କଲେକ୍ସନ ସବୁ ରହିଛି। ପୁରା ତ ଡିଟେଲ୍ସ ଆପଣମାନେ ଦେଖିଲେ, କିନ୍ତୁ ଆଗେ ଆମେ ଯୋଉ କଥା ପାଇଁ ଆମେ ଆସିଥିଲେ, ତ ଭାଇଙ୍କ ସହିତ କଥା ହେବା, କେମିତି କଣ ଆପଣମାନେ ବି ଫ୍ରାଞ୍ଚାଇଜ ନେଇକି ଆଜମିରା ଫ୍ୟାସନ ଖୋଲି ପାରିବେ, ତ ସେ ବିଷୟରେ ଭାଇଙ୍କ ସହିତ ଡିଟେଲ୍ସ କଥା ହେବା। ତ ସେଥିପାଇଁ କଣ ଦରକାର, ଯେମିତି ଗୋଟେ ଘରର ଗୋଟେ ସାଇଜ ଏତିକି ଦରକାର କି ମାନେ କୁହନ୍ତି ନା ତାଙ୍କର ଗୋଟେ ଡିମାଣ୍ଡ ଥିବ ଯେ ରିକ୍ୱାରମେଣ୍ଟ ଯେ ଭାଇ ଏଇଆ ଏଇଆ ହେଲେ ଆମେ ମାନେ ଆପଣଙ୍କୁ ଫ୍ରାଞ୍ଚାଇଜ ଦେଇପାରିବୁ। ତ ତାର କଣ କ୍ରାଇଟେରିଆ ରହିଛି, ଭାଇଙ୍କ ସହିତ ଡିଟେଲ୍ସରେ କଥା ହେବା। ଭାଇ, କଣ ମାନେ ଆକ୍ଚୁଆଲି?
କ୍ରାଇଟେରିଆ ଫ୍ରାଞ୍ଚାଇଜ ତିନି ପ୍ରକାର ତାଙ୍କର ରହିଛି, franchise A, franchise B, franchise C ରହିଛି। ତ ତିନିଟା ଭିତରେ ଫ୍ରାଞ୍ଚାଇଜ ଏ ଯୋଉଟା ତାଙ୍କର କଷ୍ଟିଂ ରହୁଛି 13.5 ଲକ୍ଷ। ତା ଭିତରେ ରହିଛି 13.5 ଲକ୍ଷରେ ବି ତାଙ୍କ ବ୍ରାଣ୍ଡ ଫି, ଆଡଭର୍ଟାଇଜମେଣ୍ଟ, ଇଣ୍ଟେରିୟର, ମାଲ ଷ୍ଟକ୍ ସବୁ ପ୍ରକାର ସେମାନେ 3.5 ଲକ୍ଷରେ ଯୋଗେଇ ଦଉଛନ୍ତି।
ଯୋଗେଇ ଦେବେ।
ଆଉ ଯୋଉ ପ୍ଲାନ୍ ବି ଯୋଉଟା, ସେଟା ରହିଛି 26.5 ଲକ୍ଷ। ସେମିତି ମାଲ ଆଉ ଆମର ଇଣ୍ଟେରିୟର, ବ୍ରାଣ୍ଡ ଫି।
ଯେମିତି ଗୋଟେ ଧର ଘରର ସାଇଜ ବହୁତ ବଡ ଅଛି, ତ ସେ ଜାଗା 26 ଲକ୍ଷ ଦରକାର। ଯେମିତି ଘର ସାଇଜ ଛୋଟ ଅଛି, ହଁ, 13 ଲକ୍ଷ ଭିତରେ ଆପଣ ବିଜନେସ କରିବେ।
26 ଲକ୍ଷ ବାସ୍,
ଆପଣ କଣ କେତେ ଷ୍ଟାର୍ଟିଂ କରୁଛନ୍ତି?
ମୋର ଏଟା 3.5 ଲକ୍ଷର।
13.5।
13.5 ଲକ୍ଷ ଟଙ୍କାର ଷ୍ଟାର୍ଟିଂ ହେଇଛି। ଏଟା 200 ସ୍କୋୟାର ଫୁଟ ଅଛି।
200 ସ୍କୋୟାର ଫୁଟ।
200 ସ୍କୋୟାର ଫୁଟ।
ମାନେ ଆଉ କ୍ରାଇଟେରିଆ କେତେ? ଧର ଆପଣ ଏଇଠି ଗୋଟେ ଆଜମିରା ଫ୍ୟାସନ ଖୋଲିଲେ, ପୁଣି ଆଉ ଜଣେ ଖୋଲି ଯାଉଛି।
ନା, ତାଙ୍କର କ୍ରାଇଟେରିଆ ଅଛି ନା, 5 କିଲୋମିଟର ଭିତରେ ଜଣେ ଫ୍ରାଞ୍ଚାଇଜ ଯୋଉଠି ନେଇଥିବ, ତା 5 କିଲୋମିଟର ରେଡିୟସରେ ଆଉ କାହାକୁ ସେ ଫ୍ରାଞ୍ଚାଇଜ ଦେବେନି।
ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ଭାଇଙ୍କ କତିରୁ। ଯଦି ଆପଣମାନେ ବି ଆଜମିରା ଫ୍ୟାସନର ଫ୍ରାଞ୍ଚାଇଜ ନେବାକୁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ଆପଣ ବଢିଆ ବିଜନେସ୍ ଷ୍ଟାର୍ଟ କରିପାରିବେ। 13.5 ଲକ୍ଷରୁ ଷ୍ଟାର୍ଟ କରିପାରିବେ ବିଜନେସ୍। ଆଉ ଘରେ ବି ତ ବିଜନେସ୍ ଆପଣମାନେ ଚାହିଁଲେ ଘରେ ବି କିଛି ମାଲ ଯେମିତିକି ସୁରତରୁ ଆଣିକି ତାଙ୍କ ସହିତ ହୋଲସେଲ ପ୍ରାଇସରେ ବି ଘରେ ବି ତ ମାନେ ବିଜନେସ୍ କରୁଛନ୍ତି, କିନ୍ତୁ ତାଙ୍କ ନାଁରେ ସ୍ୱତନ୍ତ୍ର ଗୋଟେ ବ୍ରାଣ୍ଡ ବନେଇକି ଘରେ ବିଜନେସ୍ କରିବା, ତ ସେଇଟା ହଉଛି ବଡ କଥା। କାହିଁକିନା ଆଜମିରା ଫ୍ୟାସନ ନାମ ସେ ବ୍ରାଣ୍ଡ ଯେମିତିକି ବହୁତ ତାଙ୍କର ନାଁ ଅଛି, ତ ନାଁରେ ହିଁ ବିକ୍ରି ହୁଏ କପଡ଼ା। ତ କାହିଁକି ନା ଆପଣମାନେ ଦେଖିଥିବେ ସୁରତର ବହୁତ ବଡ ତାଙ୍କର ବିଜନେସ୍, ତ ବହୁତ ସାରା ମାନେ ମୋବାଇଲ ପାଖରୁ ଯୋଉଠି ଖୋଲିଲେ ବି ବହୁତ ସାରା ତାଙ୍କର ଆଡଭର୍ଟାଇଜମେଣ୍ଟ ଆସେ, କାରଣ ତାଙ୍କର ବିଜନେସ୍ ବହୁତ ବଡ। ତ ତା ନାଁରେ ହିଁ ଆପଣମାନେ ବେପାର କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ତ ଆଜମିରା ଫ୍ୟାସନ ଖୋଲିବା ପାଇଁ, ତ ସ୍କ୍ରିନରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାଙ୍କ ସହିତ ଡିଟେଲ୍ସରେ ଆହୁରି ମଧ୍ୟ ଢେର ସାରା କଥା ହେଇପାରିବେ ଆଉ ତାଙ୍କ ସହିତ ଯୋଡ଼ି ହେଇପାରିବେ ଆଉ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। କାହିଁକି ନା ଭାଇ କହିଲେ ଯେ ଆଗରୁ ମଧ୍ୟ ସେ ବିଜନେସ୍ କରିଥିଲେ, କିନ୍ତୁ ସେତିକି ସେ ପ୍ରଫିଟ୍ ପାଇନଥିଲେ। ବଟ୍ ଆଜମିରା ଫ୍ୟାସନ ସହିତ ଯୋଡ଼ି ହେବା ପରେ ତାଙ୍କର ଭଲ ପ୍ରଫିଟ୍ ଚାଲିଛି, ବିଜନେସ୍ ମଧ୍ୟ ଚାଲିଛି, ତାଙ୍କ ନାଁରେ ହିଁ ବିକ୍ରି ହେଉଛି। ତ ସେଇଟା ମଧ୍ୟ ଆପଣମାନେ କରିପାରିବେ। ତ ଓକେ, ତ ଆପଣମାନଙ୍କ ସହିତ ଥିଲା ତ କିଛି ଇନଫର୍ମେସନ। ତ ଆପଣ ଯଦି ଆଉ କିଛି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ। ତ ଓକେ ଫ୍ରେଣ୍ଡସ୍, ରହିଲୁ। ଲଭ୍ you all. Jay Jagannath, Jay Mahalakshmi. Thank you ଭାଇ, ତମ ସହିତ ଆଜି ଦେଖା ହେଇକି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।